ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଆମର ଓଡ଼ିଶାର ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଛି। ଓଡ଼ିଶା ପୋଲିସରେ ଡ୍ରାଇଭରର ପଦବୀ ବାହାରିଛି। ଦେଖନ୍ତୁ, ଯେଉଁ ପିଲାମାନେ ଦଶମ କ୍ଲାସ୍ ପାସ୍ କରିଛନ୍ତି, ତ ସେଇ ପିଲାମାନଙ୍କ ପାଇଁ ଟୋଟାଲ୍ ଏଠି 231ଟା ଡ୍ରାଇଭରର ପଦବୀ ବାହାରିଛି। ସବୁ ଜବ୍ ବିଷୟରେ ଆମେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା। ଆପଣ କେମିତି ଆବେଦନ କରିବେ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ, ସେସବୁ ଆମେ ବିଷୟରେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା। ବଟ୍ ତାପରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ଓକେ, ସୋ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା ଆପଣଙ୍କୁ ଫାର୍ଷ୍ଟ ଓଡ଼ିଶା ପୋଲିସର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, odishapolice.gov.in ଅଛି, ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ। ଏଇ ୱେବସାଇଟ୍କୁ ଆସିଲା ପରେ ଆପଣ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଆପଣ ଦେଖିପାରିବେ ଆଡ଼ଭର୍ଟାଇଜମେଣ୍ଟ ଅଛି। ଜଷ୍ଟ ଆପଣ ଆଡ଼ଭର୍ଟାଇଜମେଣ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ଆପଣଙ୍କ ଆଗକୁ ଆପଣଙ୍କର ଆମର ଯେଉଁ ଅଫିସିଆଲ ନୋଟିଫିକେସନଟି ଅଛି, ଅଫିସିଆଲ ନୋଟିଫିକେସନଟି ଆସିଯିବ। ସୋ ଆପଣ ଏଠି ଫାର୍ଷ୍ଟ ଚେକ୍ କରିପାରୁଥିବେ, ଆପଣଙ୍କର ଅଫିସିଆଲ ନୋଟିଫିକେସନଟି ରହିଛି, ଯେଉଁଠି ଲେଖା ହେଇଛି କି ଆପଣଙ୍କର "Publication of advertisement along with rules for recruitment of drivers in PMT establishment, Odisha Police." So just ଆପଣ ୟା ଉପରେ ଗୋଟେ କ୍ଲିକ୍ କରନ୍ତୁ, ଆପଣଙ୍କର ଅଫିସିଆଲ ନୋଟିଫିକେସନଟି ଡାଉନଲୋଡ୍ ହେଇଯିବ। ସୋ ଦେଖନ୍ତୁ, ଆମେ ଅଲରେଡ଼ି ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ୍ କରିସାରିଛୁ ଆପଣଙ୍କ ସୁବିଧା ପାଇଁ ଏବଂ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ବି ଏଠି ହାଇଲାଇଟ୍ କରିଦେଇଛୁ, ସୋ that ଆପଣଙ୍କୁ ବୁଝିବାରେ ଇଜି ରହିବ। ଆଣ୍ଡ ଆଉ ଗୋଟେ କଥା ଶୁଣନ୍ତୁ, ଯଦି ଆପଣଙ୍କୁ ନୋଟିଫିକେସନ୍ ଡାଉନଲୋଡ୍ କରିବାରେ ଡିଫିକଲ୍ଟ ହେଉଛି, ତାହେଲେ ଆପଣ ଆମ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ। ଆପଣ ଡିସ୍କ୍ରିପ୍ସନ୍ ବକ୍ସରୁ ଡାଇରେକ୍ଟ ଲିଙ୍କ୍ ପାଇଯିବେ। ଆପଣ ଜଷ୍ଟ ଗୋଟେ କ୍ଲିକ୍ କରିକି ଆପଣ ବୋଥ୍ ନୋଟିଫିକେସନଟିକୁ ପାଇଯିବେ ଏବଂ ଆପଣ ଅନଲାଇନ୍ ବି ଆବେଦନ କରିପାରିବେ। ଓକେ, ସୋ ଦେଖନ୍ତୁ, ଆପଣଙ୍କର ନୋଟିଫିକେସନଟି ଜାରି କରାଯାଇଛି ଆମର ଓଡ଼ିଶା ପୋଲିସ ତରଫରୁ 6 ଫେବୃଆରୀ 2020ରେ ଏବଂ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଷ୍ଟାର୍ଟ ହେବା ପାଇଁ ଯାଉଅଛି, 7/3/2020ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେବା ପାଇଁ ଯାଉଅଛି। ଆଣ୍ଡ ଦେଖନ୍ତୁ, ଏଇଟା ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଏଠି ଷ୍ଟାର୍ଟ ହେଉଛି। କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣଙ୍କୁ କହି ରଖୁଛି। ଆପଣ ଯେଉଁ ଷ୍ଟାର୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ରହିଛି, 7/3/2020 ରହିଛି। ଆପଣଙ୍କର ଯେଉଁ ରହିଛି last date of online application submission ରହିଛି, ସେଟା ରହିଛି 28/3/2020। ଏବଂ ତା ଛଡ଼ା ଆପଣଙ୍କର ଏଇଠି କ'ଣ ରହୁଛି? ଫିଜିକାଲ ଫିଟନେସ୍ ଟେଷ୍ଟ ରହୁଛି ଏଠି, ଆପଣଙ୍କର ରିଟେନ୍ ଟେଷ୍ଟ ରହୁଛି ଏବଂ ଆପଣ ଡ୍ରାଇଭିଂ କରି ଶିଖିଛନ୍ତି କି ନାହିଁ, ଆପଣଙ୍କର light vehicles, heavy motor vehicles ଆପଣଙ୍କୁ ଚଲେଇ ପାରୁଛନ୍ତି ନାହିଁ, ତାର ବି ଟେଷ୍ଟ ପର୍ଯ୍ୟାୟକ୍ରମେ ହେବ। ବଟ୍ ଆପଣଙ୍କର ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେଉଁ ରହିଛି, ତାର ଯେଉଁ ଲାଇକଲି ଡେଟ୍ ଆପଣଙ୍କର 30/3/2020 ରହିଛି। ଓକେ, ସୋ ଦେଖନ୍ତୁ, ତା ବିଷୟରେ ଆମେ ପରେ ଚର୍ଚ୍ଚା କରିବା। ସୋ ଦେଖନ୍ତୁ, ଆପଣଙ୍କର ଏଠି ବହୁତ ଇଂଲିଶରେ ଆପଣଙ୍କର ଫାଷ୍ଟ କିଛି ରହିଛି। ତାପରେ ଆପଣଙ୍କର ଓଡ଼ିଆରେ ଆପଣ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କର ଓଡ଼ିଆରେ ବି ଆପଣଙ୍କର ନୋଟିଫିକେସନଟି ପାଇପାରିବେ। ସୋ ଦେଖନ୍ତୁ, ଆମର ଯେଉଁ ପିଲାମାନେ ଓଡ଼ିଆରେ, ଇଂଲିଶରେ ଏତେ ଆପଣ ଦୃଢ଼ ନାହାନ୍ତି, ସେମାନେ ଓଡ଼ିଆରେ ବି ପଢ଼ିପାରିବେ ନୋଟିଫିକେସନଟିକୁ। ଦେଖନ୍ତୁ, ମୁଁ ଓଡ଼ିଆରେ ଆପଣଙ୍କୁ ପଢ଼ିବା ପାଇଁ ଟ୍ରାଏ କରୁଛି। ଓକେ, ସୋ ଦେଖନ୍ତୁ, ଆପଣ ରିକ୍ରୁଟମେଣ୍ଟ ବାହାରିଥିଲା, ଯେଉଁ ଜବ୍ ବାହାରିଥିଲା, ଟୋଟାଲ୍ 231ଟା ଜବ୍ ବାହାରିଛି, 231ଟା ପଦବୀ ରହିଛି, ଯେଉଁଥିରେ କି ଆପଣଙ୍କର ତିନିଟା ଜୋନ୍ ଏଠି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। That means ଆପଣଙ୍କର ଆମ ପାଇଁ ଯେଉଁ ଗୋଟେ ରହିଛି, ସାଉଥ୍ ୱେଷ୍ଟର୍ଣ୍ଣ ରିଜିୟନ୍ ଗୋଟେ ରହିଛି, ଆପଣଙ୍କର ନର୍ଥ ରିଜିୟନ୍ ଗୋଟେ ରହିଛି ଏବଂ ଆପଣଙ୍କର ସେଣ୍ଟ୍ରାଲ ସିଲେକ୍ସନ୍ ବୋର୍ଡ଼, ଆପଣ ଯେଉଁ ସେଣ୍ଟର ପାଇଁ ଆମର ବେସିକାଲି ଆମର ଯେମିତି କଟକ ରହୁଛି, ଭୁବନେଶ୍ୱର ରହୁଛି, ଏସବୁ ଆମର ସେଣ୍ଟ୍ରାଲ ଜୋନ୍ ଅଣ୍ଡରରେ ଆସି ଯାଉଛି। ସୋ ଦେଖନ୍ତୁ, ଆପଣ କୌଣସି ବି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥାନ୍ତୁ ଓଡ଼ିଶାର, ଆପଣ କୌଣସି ବି ରିଜିୟନ୍ ଆପଣ ଚାହିଁବେ ଯଦି ଆବେଦନ କରିପାରିବେ। ଓକେ, ସୋ ଦେଖନ୍ତୁ, ଏବେ ଆମେ ଚର୍ଚ୍ଚା କରିବା କି ଆପଣ କ'ଣ ଏଠି କ'ଣ ଇମ୍ପୋର୍ଟାଣ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି କି ଆପଣ ଦେଖନ୍ତୁ, ଏଠି ଆପଣ କେବଳ ଗୋଟିଏ ରିଜିୟନରେ ଆବେଦନ କରିପାରିବେ। That means ଆପଣ କେବଳ ନର୍ଥ ରିଜିୟନରେ ଆବେଦନ କରିପାରିବେ, ଅଦରୱାଇଜ୍ ଆପଣ ସାଉଥ୍ ୱେଷ୍ଟର୍ଣ୍ଣ କିମ୍ବା ଆପଣ ସେଣ୍ଟ୍ରାଲ ଜୋନ୍ରେ ଆପଣ ଏଠି ଆବେଦନ କରିପାରିବେ। ଓକେ, ସୋ ଆମେ ଯଦି କାଟାଗୋରୀ ୱାଇଜ୍ ଆମେ ଚେକ୍ କରିବା, ଆପଣ କେଉଁ କେଉଁ ପୋଷ୍ଟ, କେଉଁ କେଉଁ କାଟାଗୋରୀ ପାଇଁ କେତେଟା ପୋଷ୍ଟ ବାହାରିଛି। ଆମର ଯେଉଁ ଅନରିଜର୍ଭ ରହିଛନ୍ତି, ଯେଉଁମାନେ ଅଣସଂରକ୍ଷିତ ରହିଛନ୍ତି, ସେମାନଙ୍କ ପାଇଁ 67, 67ଟା ପୋଷ୍ଟ ବାହାରିଛି। ଆମର ଯେଉଁ ଏସ୍ସି ପିଲାମାନଙ୍କ ପାଇଁ ବାହାରିଛି 27ଟା ପଦବୀ ଏବଂ ଆମର ସର୍ବାଧିକ ଅନୁସୂଚିତ ଉପଜାତି ଯେଉଁମାନେ ଆମର ରହିଛନ୍ତି, ଏସ୍ଟି ରହିଛନ୍ତି, ଏସ୍ଟି ପିଲାଙ୍କ ପାଇଁ 137ଟା ପଦବୀ ବାହାରିଛି ଏବଂ ଆମେ ଯଦି ଟୋଟାଲ୍ କାଉଣ୍ଟ କରିବା, ଆପଣଙ୍କର 231ଟା ଏଠି ପଦବୀ ରହୁଛି। ତ ଦେଖନ୍ତୁ, ଆମେ ତ ଅଲରେଡ଼ି ଚର୍ଚ୍ଚା କରିସାରିଛନ୍ତି ଆପଣ କେମିତି ଆବେଦନ କରିବେ। ଆପଣ ଅନଲାଇନ୍ ଦ୍ୱାରା ଆବେଦନ କରିବେ। ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ା ରହିଲା 7/3/2020ରୁ 28/3/2020 ସୁଦ୍ଧା ଆପଣଙ୍କର ଏଠି ଆପ୍ଲିକେସନ୍ ସଂଗ୍ରହ କରାଯାଉଛି। ଓକେ, ସୋ ଦେଖନ୍ତୁ, ଆପଣ ଶାରୀରିକ ମାପ କେତେ ଥିବା ଦରକାର। ସୋ ଶାରୀରିକ ମାପ ରହିଛି, ଆପଣ ଏଠି ଚେକ୍ କରିପାରିବେ। ଶାରୀରିକ ମାପ ଏବଂ ଦକ୍ଷତା ପରୀକ୍ଷା ନିମନ୍ତେ ଆପଣଙ୍କର ଯେଉଁ ନିଯୁକ୍ତି ପରୀକ୍ଷା କେନ୍ଦ୍ର ରହିଛି, କେଉଁ କେଉଁ ଜାଗାରେ ହେବ, ସେଟା ବିଷୟରେ ଆମେ ଚର୍ଚ୍ଚା କରିବା। ସୋ ଦେଖନ୍ତୁ, ଆପଣ ଯେଉଁ ସାଉଥ୍ ରିଜନ୍ ପାଇଁ ଯଦି ଆପଣ ଆବେଦନ କରୁଛନ୍ତି, ସାଉଥ୍ ୱେଷ୍ଟର୍ଣ୍ଣ ରିଜନ୍ ପାଇଁ, ତାହେଲେ ଆପଣଙ୍କର ଯେଉଁ ରହିଛି OSAP ତୃତୀୟ ବାଟାଲିୟନ କୋରାପୁଟ, ତ ଏଇ ଜାଗାରେ ଆପଣଙ୍କର ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ତାପରେ ଆପଣଙ୍କର ଯେଉଁ ରହିଛି, ଆମର ଯେଉଁ ରହିଛି ନର୍ଦର୍ନ ରିଜନ୍ ପାଇଁ, ନର୍ଦର୍ନ ରିଜନ୍ ପାଇଁ ଆପଣଙ୍କର ରହିଛି ରିଜର୍ଭ ପୋଲିସ ଗ୍ରାଉଣ୍ଡ ସମ୍ବଲପୁରରେ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଏବଂ ଆମର ଯେଉଁ ସେଣ୍ଟ୍ରାଲ ଜୋନ୍ ରହିଛି, ସେଥିପାଇଁ ଆପଣଙ୍କର ଯେଉଁ ରହିଛି OSAP 6th battalion ground, OMP square କଟକରେ, ତ ସେଇଠି ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏଠି ହେବା ପାଇଁ ଯାଉଅଛି। ସୋ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏଥିପାଇଁ। ଆପଣଙ୍କର ଯେଉଁ ରହିଛି, ଆପଣ ଅନଲାଇନ୍ ତ ଆବେଦନ କରିବେ ଏବଂ ଅନଲାଇନ୍ ଆବେଦନ କରିସାରିଲା ପରେ ଆପଣ 30/3/2020 ଦିନ, 30/3/2020, ଭେରି ଭେରି ଇମ୍ପୋର୍ଟାଣ୍ଟ ଡେଟ୍ସ, ଆପଣ ଆକୁ ମାର୍କ କରି ରଖନ୍ତୁ, ସକାଳ 7ଟା ସୁଦ୍ଧା ଆପଣ ଏଇ ଯେଉଁ ଭେନ୍ୟୁରେ ଯାଇକି ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ ଏବଂ ସେଇ ଜାଗାରେ ଆପଣଙ୍କୁ ଯାଇକି physical efficiency test, physical fitness test ଆପଣଙ୍କୁ ସେଇଠି ଦେବାକୁ ପଡ଼ିବ। ଓକେ, ସୋ ଏବେ ଆପଣଙ୍କର ଯେଉଁ ଚାକିରି ରହିଛି, ଆପଣ ଜାଣିଥିବେ ଓଡ଼ିଶାରେ ତ ଫାଷ୍ଟ 6 ବର୍ଷ କଣ୍ଟ୍ରାକ୍ଚୁଆଲ ରୁହେ ଏବଂ ତାପରେ ଆପଣଙ୍କର ପରମାନେଣ୍ଟ ହେଇଯାଏ। ତ ଏଠି ବି ଆପଣଙ୍କର ସେମ୍ ନିୟମ ଲାଗୁ ରହୁଛି। ଆପଣ ଫାଷ୍ଟ 6 ବର୍ଷ ଆପଣ ଏଠି ଚୁକ୍ତିଭିତ୍ତିକ ଆପଣଙ୍କୁ ପଦବୀ ମିଳିବ ଏବଂ ତାପରେ ଆପଣଙ୍କର ପରମାନେଣ୍ଟ ହେବ। ସୋ ଏବେ ପରୀକ୍ଷା ଫିସ୍ କେତେ ଟଙ୍କା ରହିଛି ଦେଖିପାରୁଥିବେ। ଆପଣ ଯେଉଁ ପରୀକ୍ଷା ଫିସ୍ ରହିଛି, ଏଠି ଅନରିଜର୍ଭଙ୍କ ପାଇଁ ଏଠି 150 ଟଙ୍କାର ପରୀକ୍ଷା ଫିସ୍ ରହିଛି।
ଓକେ, ସୋ ଦେଖନ୍ତୁ, ଆପଣ ଏଠି କହୁଥିବେ କି ସାର୍, SEBC ପିଲାମାନେ କ'ଣ କରିବେ? ସୋ ଦେଖନ୍ତୁ, SEBC ପିଲାମାନଙ୍କୁ ବି ଏଠି ଅନରିଜର୍ଭରେ ଆବେଦନ କରିବାକୁ ପଡ଼ିବ, because ଏଠି ଆପଣଙ୍କର କେବଳ ତିନିଟା କାଟେଗୋରୀର ପିଲାମାନଙ୍କ ପାଇଁ ପୋଷ୍ଟ ବାହାରିଛି, ଅନରିଜର୍ଭ, SC and ST। So ଆମର SEBC ପିଲାମାନେ, ଆମର SEBC କିମ୍ବା OBC ପିଲାମାନେ, ସେମାନଙ୍କୁ ଅନରିଜର୍ଭରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ଆପଣଙ୍କ ସେଥିପାଇଁ ଆପଣଙ୍କୁ ପରୀକ୍ଷା ଫିସ୍ 150 ଟଙ୍କା ଦେବାକୁ ପଡ଼ିବ। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିଥିବ ଏବେ ନାମ ପଞ୍ଜୀକରଣ ବିଷୟରେ। ସୋ ଆପଣଙ୍କର ଯେଉଁ ନାଁ ରହିଛି, ଆପଣ ଯେଉଁ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସେଣ୍ଟର ହଉ କିମ୍ବା ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସେଣ୍ଟର ହଉ, ସେଇଠି ଆପଣଙ୍କର ନାମ ଆପଣ ପଞ୍ଜୀକରଣ କରିଥିବା ଆବଶ୍ୟକ ଅଟେ। ତ ବୟସ ସୀମା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ 1/1/2020 ସୁଦ୍ଧା ଆପଣଙ୍କର ବୟସ 18 ବର୍ଷରୁ 23 ବର୍ଷ ମଧ୍ୟରେ ହେଇଥିବା ଦରକାର। ଓକେ, ଦେଖନ୍ତୁ, ଯେଉଁ ପିଲାମାନେ SC କିମ୍ବା ST category ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଏଠି 5 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ମିଳିଯାଉଛି। That means ସେମାନଙ୍କୁ ମ୍ୟାକ୍ସିମମ୍ 18ରୁ 28 ବର୍ଷ ହେଇଥିବା ଦରକାର। ବଟ୍ ଆମର ଯେଉଁ ଜେନେରାଲ ପିଲାମାନେ ଅଛନ୍ତି, ସେମାନଙ୍କର ବୟସ ସୀମା 18ରୁ 23 ବର୍ଷ ହେଇଥିବା ଦରକାର ଆଜ୍ ଅନ୍ 1/1/2020। ଏବଂ ଆପଣ ଯେଉଁ ଶିକ୍ଷାଗତ ଯୋଗ୍ୟତା, ମୁଁ ଯଦି ଆପଣଙ୍କୁ ପ୍ରିଭିୟସଲି କହିଥିଲି କି ଆପଣ ଯେଉଁ ପିଲାମାନେ ଦଶମ ପାସ୍ କରିଥିବେ, ଓଡ଼ିଶା ବୋର୍ଡ଼ରେ ହେଉ କିମ୍ବା କୌଣସି ଅଦର ରାଜ୍ୟର ବୋର୍ଡ଼ରେ ଯେଉଁମାନେ ପାସ୍ କରିଥିବେ ଦଶମ ପରୀକ୍ଷା, ତ ସେ ପିଲାମାନେ ଆବେଦନ କରିପାରିବେ। ଏବଂ ତା ଛଡ଼ା ସେମାନେ ଓଡ଼ିଆ ଭାଷା କହିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର ଏବଂ ଲେଖିପାରୁଥିବା ଦରକାର। ଏବଂ ସେମାନେ ତାଙ୍କର ଯେଉଁ ହାଇସ୍କୁଲ ତ ଯାହାହେଲେ ବି ଆପଣ ଯେହେତୁ ଓଡ଼ିଆ ମିଡ଼ିୟମ୍ ଯଦି ହେଇଥିବେ, ତାହେଲେ ଆପଣ ଓଡ଼ିଆ ପଢ଼ିଥିବା ଦରକାର। ଏବଂ ଯଦି ଆପଣ ଇଂଲିଶ ମିଡ଼ିୟମରୁ ବିଲଙ୍ଗ କରୁଛନ୍ତି, ତାହେଲେ ବି ଆପଣ ଯଦି ଓଡ଼ିଆ ଭାଷା ପଢ଼ିଛନ୍ତି କିମ୍ବା କୌଣସି ଏକ୍ଜାମ୍ ଆପଣ ଦେଇଛନ୍ତି ME standard ତରଫରୁ, ଆପଣଙ୍କର ଯେଉଁ ରହିଛି ଆମର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ME ଷ୍ଟାଣ୍ଡାର୍ଡ଼ର କିଛି ଯେଉଁ ସମକକ୍ଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିବା ଆପଣଙ୍କୁ ଦରକାର। ଏବେ ଯେହେତୁ କି ଆପଣ ଡ୍ରାଇଭର ପୋଷ୍ଟ ବାହାରିଛି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବେ ଆପଣଙ୍କୁ ଗାଡ଼ି ଚଳାଇ ଆସିବା ଦରକାର। ତ ଦେଖନ୍ତୁ, ଆପଣଙ୍କ ପାଖରେ ହାଲୁକା କିମ୍ବା ଭାରୀ ଯାନ ଚଲାଇବାର ଆପଣଙ୍କ ପାଖରେ ପେସାଦାର ଗାଡ଼ି ଚାଳନାର ବୈଧ ଲାଇସେନ୍ସ ଥିବା ଦରକାର। That means ଆପଣଙ୍କ ପାଖରେ ହେଭି ମୋଟର ଭେହିକିଲ୍ କିମ୍ବା ଲାଇଟ୍ ମୋଟର ଭେହିକିଲ୍ର ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଏବଂ ଅନ୍ୟାନ୍ୟ କିଛି ଯୋଗ୍ୟତା ରହିଛି, ଯେମିତିକି ଆପଣଙ୍କର ଏଇଠି ରହିଛି କି ଆପଣ ଉତ୍ତମ ଚରିତ୍ରର ହେଇଥିବା ଦରକାର। ଆପଣ ଯଦି ବିବାହ କରିଛନ୍ତି, ତାହେଲେ ଆପଣଙ୍କର ଏକରୁ ଅଧିକ ପତ୍ନୀ ନଥିବେ ଏବଂ ଆପଣଙ୍କର ଏଇଠି PWD candidate ମାନେ ଏଲିଜିବଲ୍ ନାହାନ୍ତି। ସୋ ଦେଖନ୍ତୁ, ଯେହେତୁ କି ଆପଣ ଜାଣିଥିବେ, ଯେମିତି ଆମର ପୋଲିସ ରହିଛି, ଆର୍ମି ରହିଛି, ଏସବୁ ଜାଗାରେ ଆମର PWD candidates ମାନଙ୍କ ପାଇଁ ଜବ୍ ନଥାଏ। ଓନ୍ଲି ଯେଉଁମାନେ ଶାରୀରିକ ଭାବରେ ସକ୍ଷମ ଅଛନ୍ତି, ସେଇ ପିଲାମାନେ କେବଳ ଏଠି ଆବେଦନ କରିପାରିବେ। ଏବେ ଆପଣ ଯେଉଁ ଶାରୀରିକ ମାପ ରହିଛି, ଶାରୀରିକ ମାପ ଆପଣ ଚେକ୍ କରିପାରୁଥିବେ। ଆମର ଅନରିଜର୍ଭ କାଟେଗୋରୀ ପିଲାମାନଙ୍କ ପାଇଁ ଉଚ୍ଚତା ରହିଛି, ହାଇଟ୍ ରହିଛି 168 ସେଣ୍ଟିମିଟର, ଓଜନ ରହିଛି 55 କେଜି। ଏବଂ ଆପଣଙ୍କର ଯେଉଁ ଅନୁସୂଚିତ ଜାତି SC ST ପାଇଁ, ସେଥିପାଇଁ ଆପଣ 163 ସେଣ୍ଟିମିଟର ରହିଛି ଉଚ୍ଚତା ଏବଂ ଓଜନ ରହିଛି 50 କିଲୋଗ୍ରାମ। ଏବଂ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆପଣଙ୍କ ଛାତିର ମାପ। ଛାତିର ମାପ ଆପଣ ଯେତେବେଳେ ଏକ୍ସପାଣ୍ଡ କରିନଥିବେ ଅନରିଜର୍ଭଙ୍କ ପାଇଁ 69 ସେଣ୍ଟିମିଟର ଏବଂ ଆପଣ ଯେତେବେଳେ ଏକ୍ସପାଣ୍ଡ କରିଦେବେ, ତାହେଲେ 40, ସରି, 84 ସେଣ୍ଟିମିଟର ହେଇଥିବା ଦରକାର। ଆଣ୍ଡ ଆମର ଯେଉଁ ଅନୁସୂଚିତ ଜାତି ଆଣ୍ଡ ଜନଜାତି ଅଛନ୍ତି, ଉପଜାତି ଅଛନ୍ତି, ସେମାନଙ୍କ ପାଇଁ 76 ସେଣ୍ଟିମିଟର ଏବଂ 81 ସେଣ୍ଟିମିଟର ହେଇଥିବା ଦରକାର ଯଥାକ୍ରମେ। ଓକେ, ସୋ ଅଦର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଆପଣ ଆକୁ ଡିଟେଲରେ ପଢ଼ିପାରିବେ। ଏବଂ ଦେଖନ୍ତୁ, ଆପଣ ଯେଉଁ ଶାରୀରିକ ମାପ, ଶାରୀରିକ ଦକ୍ଷତା ପରୀକ୍ଷା, ଗାଡ଼ି ଚାଳନା ପରୀକ୍ଷା, ଏସବୁ ଆପଣଙ୍କର ଯେଉଁ ପ୍ରାର୍ଥୀମାନେ ମନୋନୟନ ନିମନ୍ତେ ଶାରୀରିକ ମାପ, ଶାରୀରିକ ଦକ୍ଷତା ପରୀକ୍ଷା, ଗାଡ଼ି ଚାଳନା ପରୀକ୍ଷା ଓ ଲିଖିତ ପରୀକ୍ଷା ଇତ୍ୟାଦି ଅନୁଷ୍ଠିତ ହେବ। ପ୍ରାର୍ଥୀ ସଂଖ୍ୟା ଅଧିକ ହେଲେ ଶାରୀରିକ ଦକ୍ଷତା ପରୀକ୍ଷା ଅଧିକ ଦିନ ଲାଗିପାରେ। ସେଥିପାଇଁ ପ୍ରାର୍ଥୀମାନେ ଅଧିକ ଦିନ ରହିବା ପାଇଁ ପ୍ରସ୍ତୁତ ହୋଇ ଆସିଥିବା ଆବଶ୍ୟକ। ଓକେ, ସୋ ଏସବୁ ତ ଆପଣଙ୍କର ଜଷ୍ଟ ଲେଖିଦେଲା କି ଆପଣଙ୍କର ଯେତେବେଳେ ଆପଣ ଯେଉଁଦିନ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ଆପଣଙ୍କର ସେଇ ଯେଉଁ ଭେନ୍ୟୁରେ ଆପଣଙ୍କର ସେଠି ଆପଣଙ୍କର ଯେଉଁ ଗୋଟେ ରିଟେନ୍ ଏକ୍ଜାମିନେସନ୍ ହେବ। ଯେହେତୁ ଆପଣ ପ୍ରିଭିୟସଲି କହିଥିଲେ କି ଆପଣଙ୍କର ଏଠି ବିଭିନ୍ନ ଟାଇପ୍ସ ଅଫ୍ ଏଠି ଆପଣଙ୍କର ରିକ୍ୱାରମେଣ୍ଟସ୍, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ରହୁଛି। ଫାଷ୍ଟ ଆପଣ ଏଠି କ'ଣ କରିବାକୁ ପଡ଼ିବ? ଫାଷ୍ଟ ଆପଣଙ୍କୁ ଆପଣଙ୍କର ଶାରୀରିକ ମାପ ହେବ, ତାପରେ ଆପଣଙ୍କର ଶାରୀରିକ ଦକ୍ଷତା ପରୀକ୍ଷା କରାଯିବ। ଶାରୀରିକ ଦକ୍ଷତା ପରୀକ୍ଷା କରିସାରିଲା ପରେ ଆପଣଙ୍କର ଗାଡ଼ି ଚାଳନା ପରୀକ୍ଷା କରାଯିବ ଏବଂ ତାପରେ ଆପଣଙ୍କର ଗୋଟେ ରିଟେନ୍ ଟେଷ୍ଟ ହେବ, ଗୋଟେ ଲିଖିତ ପରୀକ୍ଷା ଆପଣଙ୍କର କଣ୍ଡକ୍ଟ କରାଯିବ। ସୋ ଦେଖନ୍ତୁ, ଏଠି ଆପଣଙ୍କର ମାର୍କ ଆସାଇନମେଣ୍ଟ କରିଦେଇଛି, କେଉଁ ମିନ୍ସ କେଉଁ ସିଲେକ୍ସନ୍ ପ୍ରୋସିଜିଓର ପାଇଁ ସର୍ବାଧିକ କେତେ ମାର୍କ ରହିଛି। ତ ଦେଖନ୍ତୁ, ଆପଣ ଯେଉଁ ଶାରୀରିକ ଦକ୍ଷତା ପରୀକ୍ଷା ଯେଉଁ ରହିଛି, ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ ଆପଣଙ୍କୁ ଏଠି ସର୍ବାଧିକ 35 ମାର୍କ ଏଠି ରହୁଛି। ଶିକ୍ଷାଗତ କୃତିତ୍ୱ ପାଇଁ ଆପଣଙ୍କର 5 ମାର୍କ ରହୁଛି, କ୍ରୀଡ଼ାଗତ କୃତିତ୍ୱ ପାଇଁ 15 ମାର୍କ ରହୁଛି, NCC ପାଇଁ 5 ମାର୍କ, ଲିଖିତ ପରୀକ୍ଷା ପାଇଁ ଆପଣଙ୍କର ଏଠି 20 ମାର୍କ ରହୁଛି। ଆଣ୍ଡ ଆମେ ଯଦି ଓଭରଅଲ୍ ଚର୍ଚ୍ଚା କରିବା, ଆପଣ ଟୋଟାଲ୍ ଏଠି 80 ମାର୍କର ଆପଣଙ୍କର ଏକ୍ଜାମ୍ ହେଉଛି। ତ ଦେଖନ୍ତୁ, ଯେଉଁ ପିଲାମାନଙ୍କର ଗୋଲ୍ଡ ମେଡାଲ ପାଇଛନ୍ତି କିମ୍ବା ସିଲଭର ମେଡାଲ ପାଇଛନ୍ତି ଆମର ନ୍ୟାସନାଲ୍ ଲେବୁଲ୍ କିମ୍ବା ଆପଣଙ୍କର ଷ୍ଟେଟ୍ ଲେବୁଲ୍, ତ ସେଇ ପିଲାମାନଙ୍କ ପାଇଁ ଏଇଠି ଗୋଟେ ଆଡ଼ଭାଣ୍ଟେଜେସ୍ ରହିଯାଉଛି, କାରଣ ସେଥିପାଇଁ ଆପଣଙ୍କ କ୍ରୀଡ଼ାଗତ କୃତିତ୍ୱ ପାଇଁ ଆପଣ ଏଠି 15 ମାର୍କର ଏଠି ଆପଣଙ୍କୁ ଆରାମସେ ଫ୍ରିରେ ମିଳିଯାଉଛି। ଏବଂ ଯେଉଁ ପିଲାମାନେ NCCରେ ବି ପାର୍ଟିସିପେଟ୍ କରିଛନ୍ତି, ସେମାନଙ୍କ ପାଇଁ ଏଠି 5 ମାର୍କର ଏଠି ଇଜିଲି ମାର୍କ ମିଳିଯାଉଛି। ଓକେ, ଆଣ୍ଡ ଯେଉଁ ପିଲାମାନେ ଆମେ ଚର୍ଚ୍ଚା କରିବା, ସୋ ଦେଖନ୍ତୁ, ଆପଣ ଯେଉଁ ଶିକ୍ଷାଗତ କୃତିତ୍ୱ ଯେଉଁ ରହିଛି, ସରି, ଆପଣ ଯେଉଁ ଶାରୀରିକ ଦକ୍ଷତା ପରୀକ୍ଷା ରହିଛି 35 ମାର୍କ, ସେଥିରେ ଆପଣ କ'ଣ କ'ଣ ଏକ୍ଜାମ୍ କଣ୍ଡକ୍ଟ ହେବା ପାଇଁ ଯାଉଛି? ଫାର୍ଷ୍ଟ ଆପଣ ରହିଛି ରନିଂ ରହିଛି, ଦୌଡ଼ ରହିଛି। ଆପଣ 1.6 କିଲୋମିଟର ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ, ଯେଉଁଟା ଆପଣ ଯଦି ସର୍ବାଧିକ ଏଠି ଆପଣ 10 ମାର୍କ ରହିଛି। ଆପଣ ଯଦି 5 ମିନିଟ୍ ଭିତରେ ଦୌଡ଼ିଯିବେ, ତାହେଲେ ଆପଣଙ୍କୁ 10 ମାର୍କ ମିଳିବ। ଯଦି ଆପଣ ଅଧିକ ଟାଇମ୍ ନେବେ, ସେଇ ହିସାବରେ ଆପଣଙ୍କର ମାର୍କ କମିଯିବ। ଏବଂ ଯଦି ଆପଣ 6 ମିନିଟ୍ରୁ ଅଧିକ ଟାଇମ୍ ନେଉଛନ୍ତି, ତାହେଲେ ଆପଣ ସେଠି ଅଯୋଗ୍ୟ ଆପଣଙ୍କୁ କରିଦିଆଯିବ। ତାପରେ ଆପଣ ରହିଛି ହାଇ ଜମ୍ପ ରହିଛି, ଉଚ୍ଚ ଡିଆଁ, ଯେଉଁଟାକି ଆପଣଙ୍କୁ ତିନି ଥରରେ ଆପଣଙ୍କୁ ଡେଇଁବାକୁ ପଡ଼ିବ। ସେଥିପାଇଁ ସର୍ବାଧିକ 10 ମାର୍କ ରହିଛି। ଯଦି ଆପଣ ତିନିଟା ଚାନ୍ସ ଆପଣଙ୍କୁ ମିଳିବ, ଯଦି ତିନିଟା ଚାନ୍ସରେ ବି ଆପଣ ଡେଇଁ ପାରିବେନି, ତାହେଲେ ଆପଣଙ୍କୁ ଅଯୋଗ୍ୟ କରିଦିଆଯିବ। ଓକେ, ତାପରେ ଥାର୍ଡ଼ ଯେଉଁ ରହିଛି ଆପଣଙ୍କର ରହିଛି ଆମର ଯେଉଁ ଶାରୀରିକ କୃତିତ୍ୱ ପାଇଁ ଆପଣଙ୍କ କ୍ରସ୍ କଟିଂ ରହିଛି।
କ୍ରସ୍ କଟିଂରେ ଆପଣଙ୍କର ରହିଛି 20 ମିନିଟ୍ର ଅବଧି ମଧ୍ୟରେ ଆପଣଙ୍କୁ 15 ମାର୍କ ମିଳିବ ଏବଂ ଯଦି ଆପଣ ଅଧିକ ଟାଇମ୍ ନେବେ, ସେହି ହିସାବରେ ଆପଣଙ୍କର ମାର୍କ କାଟି ଦିଆଯିବ। ଯଦି ଆପଣ 25 ମିନିଟ୍ରୁ ଅଧିକ ଟାଇମ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଅଯୋଗ୍ୟ ବିବେଚିତ କରାଯିବ। ତାପରେ ଆପଣ ରହିଛି ସୁଇମିଂ। ତ ଦେଖନ୍ତୁ, ସୁଇମିଂ ଆପଣଙ୍କୁ ସନ୍ତରଣ 40 ମିଟର କରିବାକୁ ପଡ଼ିବ, ଯେଉଁଟାକି କେବଳ ଆପଣଙ୍କର ରହିଛି କେବଳ ଯୋଗ୍ୟତା ଭିତ୍ତିକ ପରୀକ୍ଷା। That means ସେଥିରେ ଆପଣଙ୍କୁ କୌଣସି ମାର୍କ ମିଳୁନି। ଯଦି ଆପଣ କେବଳ ସୁଇମିଂ ଜାଣିଛନ୍ତି, ଆପଣ ଯଦି 40 ମିଟର ସୁଇମିଂ କରିପାରୁଛନ୍ତି 8 ମିନିଟ୍ ଅବଧି ମଧ୍ୟରେ, ତାହେଲେ ଆପଣଙ୍କୁ ଯୋଗ୍ୟ ବିବେଚିତ କରାଯିବ, ଅଦରୱାଇଜ୍ ଆପଣଙ୍କୁ ଅଯୋଗ୍ୟ କରିଦିଆଯିବ। ଏବଂ ତା ଛଡ଼ା ଆପଣ ଯେହେତୁ କି ଡ୍ରାଇଭର ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ଆପଣ ଭଲ ଭାବରେ ଗାଡ଼ି ଚଳାଇ ପାରୁଥିବା ଦରକାର। That means ଆପଣ ଗୋଟେ ଏକ୍ସପିରିଏନ୍ସ ଡ୍ରାଇଭର ହେଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ପାଇଁ ଆପଣଙ୍କ ମ୍ୟାକ୍ସିମମ୍ ଏଠି 5 ମାର୍କ ରହିଛି। ତ ଯେଉଁ ପିଲାମାନେ 61%ରୁ ଅଧିକ ରଖିଛନ୍ତି, ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ସେମାନଙ୍କୁ ଏଠି 5 ନମ୍ବର ମିଳିବ। ଦେଖନ୍ତୁ, ଆପଣ ଫାର୍ଷ୍ଟ କ୍ଲାସ୍ ମିନ୍ସ ଆପଣ 61% ଯେଉଁମାନେ ଅଧିକ ରଖିଛନ୍ତି, ସେମାନଙ୍କୁ 5 ନମ୍ବର ମିଳିବ। 51ରୁ 60% 3 ନମ୍ବର, 41ରୁ 50% ପାଇଁ ଆପଣଙ୍କୁ 1 ନମ୍ବର ମିଳିବ। ତ ଯେଉଁ ପିଲାମାନେ ଫେଲ୍ ହେଇଛନ୍ତି, ଯେଉଁମାନେ ଆପଣଙ୍କର ସପ୍ଲିମେଣ୍ଟାରୀ ଏକ୍ଜାମରେ ପାସ୍ କରିଛନ୍ତି ଦ୍ୱିତୀୟ ଥର ପାଇଁ, ତ ସେ ପିଲାମାନଙ୍କୁ କୌଣସି ନମ୍ବର ଦିଆଯିବ ନାହିଁ, ସେଠି ସେମାନଙ୍କୁ 0 ମିଳିବ। ଓକେ, ଦେଖନ୍ତୁ, ଯେଉଁ ପିଲାମାନେ କୋଚ୍ ଆମର ଯେଉଁ ମିନିମମ୍ କ୍ୱାଲିଫିକେସନ୍ ରହିଛି, ଆପଣଙ୍କର 10th pass କରିଥିବା ଦରକାର। ତ ଯେଉଁ ପିଲାମାନେ ଏବେ ଗ୍ରାଜୁଏସନ୍ କରିଛନ୍ତି, ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ଯଦି ଆବେଦନ କରିବେ, ତାଙ୍କୁ ଏଠି କୌଣସି ଟାଇପ୍ ଅଫ୍ ଆଡ଼ିସନାଲ୍ ଆଡ଼ଭାଣ୍ଟେଜେସ୍ ମିଳିବ ନାହିଁ। ଏଠି କ୍ଲିୟରଲି ଲେଖିଦେଇଛି, ଉଚ୍ଚତମ ଶିକ୍ଷାଗତ ଯୋଗ୍ୟତା ପାଇଁ କୌଣସି ନମ୍ବର ଦିଆଯିବ ନାହିଁ। ଦେଖନ୍ତୁ, କ୍ରୀଡ଼ା ନମ୍ବର ପାଇଁ ଆପଣଙ୍କର 15 ମାର୍କ ରହିଥିଲା। ଆପଣ ଏଠି ଚେକ୍ କରିପାରୁଥିବେ କେଉଁ କେଉଁ ସ୍ପୋର୍ଟସ୍ ରହିଛି, କେଉଁ କେଉଁ ସ୍ପୋର୍ଟସରେ ଆପଣ କେଉଁ କେଉଁ ଜାଗାରୁ ଯଦି ଆପଣ ମେଡ଼ାଲ ପାଇଛନ୍ତି, ତାହେଲେ ଆପଣଙ୍କୁ କେତେ ମାର୍କ ମିଳିବ। ତ ଦେଖନ୍ତୁ, ଯଦି ଆପଣ ଜାତୀୟ ସ୍ତରୀୟ ଚାମ୍ପିଅନସିପ୍ରେ ଆପଣ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ତାହେଲେ 10 ମାର୍କ ମିଳିବ। ଯଦି ଆପଣ ଇଣ୍ଟରନ୍ୟାସନାଲରେ ଆପଣ ଦେଶ ପାଇଁ ଇଣ୍ଟରନ୍ୟାସନାଲ ଏରିନାରେ ଆପଣ ଯଦି ଆମର କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିଛନ୍ତି, ତାହେଲେ ଆପଣଙ୍କୁ 10 ନମ୍ବର ମିଳିବ। ଯଦି ଆପଣ ଆନ୍ତର୍ଜାତିକ ସ୍ତରରେ ଆପଣ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ତାହେଲେ 15 ମାର୍କ ବି ମିଳିବ। ଯଦି ସିଲଭର ମେଡ଼ାଲ ପାଇଛନ୍ତି, 14 ମାର୍କ ଏବଂ ଯଦି ବ୍ରୋଞ୍ଜ ମେଡ଼ାଲ ପାଇଥିବେ, ତାହେଲେ 13 ମାର୍କ ଏଠି ଆପଣଙ୍କୁ ମିଳିଯାଉଛି। ସୋ ଯେଉଁଟା ଏଇଟା ଆମର ଯେଉଁ ପିଲାମାନେ ସ୍ପୋର୍ଟସରେ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ରହିଛି। ଓକେ, ସୋ ଦେଖନ୍ତୁ, ଏଠି ଆପଣ କେବଳ ଗୋଟିଏ କ୍ରୀଡ଼ାକୁ ଏଠି କନସିଡର କରାଯିବ। ଆପଣ ମଲ୍ଟିପୁଲ୍ ଯଦି ସ୍ପୋର୍ଟସରେ ପାର୍ଟିସିପେଟ୍ କରିଥିବେ, ତାହେଲେ ହେଇପାରିବ ନାହିଁ। ସୋ ଯେଉଁ ପିଲାମାନଙ୍କ ପାଖରେ ଏବେ NCC ଅଛି, ସେମାନଙ୍କୁ ବି ଏଠି ଆଡ଼ଭାଣ୍ଟେଜେସ୍ ଦିଆଯାଉଛି। ଯେଉଁମାନଙ୍କ ପାଖରେ NCC ଏ ସାର୍ଟିଫିକେଟ୍ ଅଛି, ସେମାନଙ୍କୁ 1 ନମ୍ବର, ଯେଉଁମାନଙ୍କ ପାଖରେ ବି ଅଛି, ସେମାନଙ୍କ ପାଇଁ 3 ନମ୍ବର, ଯେଉଁମାନଙ୍କ ପାଖରେ ସି ଅଛି, ସେମାନଙ୍କୁ 5 ମାର୍କ ଏଠି ମିଳିବ। ତାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ଆପଣ ଚେକ୍ କରିପାରିବେ ମେଡ଼ିକାଲ ଟେଷ୍ଟ ପାଇଁ ଆପଣଙ୍କର କ'ଣ କ'ଣ ଏଠି ଟେଷ୍ଟ କରାଯାଉଛି। ଫାର୍ଷ୍ଟ ଆପଣ ରହିଛି ନକ୍ ନି କରାଯାଉଛି, ଆପଣଙ୍କର ଫ୍ୟାଟ୍ ଫୁଟ୍ କରାଯାଉଛି, ଆପଣଙ୍କର ବାକି ରିମେନିଂ ଆପଣ ଚେକ୍ କରିପାରୁଥିବେ ଆପଣଙ୍କର କଲର୍ ଭିଜନ୍ କେମିତି ଅଛି, ବ୍ଲାଇଣ୍ଡ ଅଛନ୍ତି କି ନାହିଁ। ଓକେ, ତ ଏସବୁ ବେସିକାଲି ଆପଣ ଟେଷ୍ଟ ହେବ ଡାକ୍ତରୀ ପରୀକ୍ଷାରେ। ଏସବୁ ଯଦି ଆପଣ ଉତ୍ତୀର୍ଣ୍ଣ ହେଇଯିବେ, ତାହେଲେ ଆପଣଙ୍କୁ ଏବେ ଲିଖିତ ପରୀକ୍ଷା ପାଇଁ ଆପଣଙ୍କୁ ଡକାଯିବ। ସୋ ଦେଖନ୍ତୁ, ଲିଖିତ ପରୀକ୍ଷା ଯେଉଁ ରହିଛି, ରିଟେନ୍ ଟେଷ୍ଟ ରହିଛି, ସେଇଟା ଆପଣଙ୍କର ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ ହେବ। That means ଆପଣଙ୍କର ଦଶମ କ୍ଲାସ୍ ବେସିସ୍ରେ ଆପଣଙ୍କର ଏଠି ଆପଣଙ୍କୁ ମାର୍କ ଗୁଡ଼ିକ ମିଳିବ। ମିନ୍ସ ଆପଣଙ୍କର କୋଶ୍ଚିନ୍ ଆସିବ, ଆପଣଙ୍କୁ ସେଇ ହିସାବରେ ଆପଣଙ୍କୁ OMR ସିଟ୍ରେ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ଓକେ, ଆଣ୍ଡ ଏଥିରେ ଆପଣଙ୍କର ଯେଉଁ ରହିଛି ମିନିମମ୍ ଯେଉଁ ମାର୍କ ରହିଛି, ଆପଣଙ୍କୁ 8 ମାର୍କ ସ୍କୋର କରିବାକୁ ପଡ଼ିବ। 8 ମାର୍କ ଯଦି ସ୍କୋର ନ କରିପାରିବେ, ତାହେଲେ ଆପଣ ଏଠି ଅଯୋଗ୍ୟ ବିବେଚିତ ହେଇଯିବେ। ଓକେ, ଦେଖନ୍ତୁ, ଏଇଠି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ପ୍ରାର୍ଥୀ ଯେଉଁ ସ୍ଥାନରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେଇଥିବେ, ସେହି ସ୍ଥାନରେ ଲିଖିତ ପରୀକ୍ଷା ଦେବେ। That means ମୁଁ ଯଦି ଆପଣଙ୍କୁ ପ୍ରିଭିୟସଲି କହିଥିଲି, ଯଦି ଆପଣ ନର୍ଥ ରିଜନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନର୍ଥ ରିଜନରେ ଆପଣ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେବେ ଏବଂ ତା ଛଡ଼ା ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି ସେଥିରେ, ତାହେଲେ ଆପଣ ସେଇଠି ହିଁ ଆପଣଙ୍କର ରିଟେନ୍ ଟେଷ୍ଟ ବି ଦେବେ। ଓକେ, ସୋ ଦେଖନ୍ତୁ, ଆପଣଙ୍କୁ ଏଠି କ'ଣ କ'ଣ ଆପଣଙ୍କୁ ଏଠି ଅନଲାଇନ୍ ଆବେଦନ ଟାଇମ୍ରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କ ଏଠି ଯେଉଁ ଆପଣଙ୍କର ରହିଛି ବୟସ ସମ୍ବନ୍ଧୀୟ ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତା, ହାଇସ୍କୁଲ ସାର୍ଟିଫିକେଟ୍, ମାର୍କସିଟ୍ର ନକଲ, ଆପଣ ଏସବୁ ପଢ଼ି ଦିଅନ୍ତୁ। ଟୋଟାଲ୍ 10 ଟାଇପ୍ ଅଫ୍ ଆପଣଙ୍କର ଏଠି ଆପଣଙ୍କର ସାର୍ଟିଫିକେଟ୍ ମାଗିଛି। ଆପଣ ଏସବୁ ସାର୍ଟିଫିକେଟ୍ ଆପଣଙ୍କର ଆପ୍ଲିକେସନ୍ ସବମିସନ୍ ଟାଇମ୍ରେ ଆପଣ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, କେଉଁ କେଉଁ ଜାଗାରେ ଆପଣ ଏବେ ଆପ୍ଲିକେସନ୍ ସବମିଟ୍ କରିବେ। ଆପଣଙ୍କର ଆପ୍ଲିକେସନ୍ ସବମିଟ୍ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏକ ୱେବସାଇଟ୍ ଜାରି କରାଯାଇଛି, http oprecruitment.in। So ଦେଖନ୍ତୁ, ମୁଁ ଆପଣଙ୍କୁ ୱେବସାଇଟ୍ ଦେଖାଇ ଦେଉଛି। ସୋ ଏଇଟା ଆମର ରହିଲା ଅଫିସିଆଲ ୱେବସାଇଟ୍, ଯେଉଁଟାକି ଏବେ କରେଣ୍ଟଲି ଖୋଲୁନାହିଁ। ଦେଖନ୍ତୁ, ଆପଣ ଟେନସନ୍ ନିଅନ୍ତୁ ନାହିଁ, ଆମେ ଆ ଉପରେ ଆଉ ଗୋଟେ ଭିଡ଼ିଓଟେ କରିଦେବୁ, ଯେଉଁଥିରେ କି ଆମେ ଆପଣଙ୍କୁ ବତେଇଦେବୁ କି ଆପଣ କେମିତି ଓଡ଼ିଶା ପୋଲିସରେ ଡ୍ରାଇଭର ପୋଷ୍ଟ ପାଇଁ ଅନଲାଇନ୍ ଆବେଦନ କରିବେ। ସୋ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଆମର ଯେଉଁ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ସୋ that ଆପଣ ଅପଡେଟେଡ଼ ରହିପାରିବେ। ଆମେ ଯଦି ଆପଣଙ୍କ ପାଇଁ କିଛି ବି ଭିଡ଼ିଓ ନେଇ ଆସିବୁ, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ସୋ ଆଉ କ'ଣ ରହିଲା ଆପଣଙ୍କର ଏବେ ରହିଲା କି ଆପଣ କେତେ ଟଙ୍କା ଆପଣଙ୍କୁ ଏଠି ଏକ୍ଜାମ୍ ଫି ଦେବାକୁ ପଡ଼ିବ। ସୋ ଦେଖନ୍ତୁ, ଆପଣଙ୍କ ଯେଉଁ ଏକ୍ଜାମ୍ ଫି ଅଛି 150 ଟଙ୍କା ରହିଛି, ଯେଉଁଟାକି କେବଳ ଆମର ଜେନେରାଲ କାଟାଗୋରୀର ପିଲାମାନେ ଦେବାକୁ ପଡ଼ିବ, ଅନରିଜର୍ଭ ପିଲାମାନେ ଦେବେ। ବଟ୍ ଆମର ଯେଉଁ ରହିଛି ଅନଲାଇନ୍ ଫର୍ମ ବାବଦକୁ 30 ଟଙ୍କା ଯେଉଁ ଧାର୍ଯ୍ୟ କରାଯାଇଛି, ସେଇଟା ସବୁ ବର୍ଗର ପିଲାମାନେ ଦେବାକୁ ପଡ଼ିବ। That means ଆମର ଯେଉଁ ରହିଛନ୍ତି ଅନରିଜର୍ଭ ପିଲାମାନେ, ଟୋଟାଲ୍ ଏଠି 150 ପ୍ଲସ୍ 30, ଟୋଟାଲ୍ 180 ଟଙ୍କା ଏଠି ସେମାନେ ପେମେଣ୍ଟ କରିବେ। ବଟ୍ ଆମର ଯେଉଁ ରହିଛନ୍ତି SC and ST ପିଲାମାନେ, ସେଠି କେବଳ 30 ଟଙ୍କା ଏମାନେ ପେମେଣ୍ଟ କରିବେ। ଓକେ, ସୋ ଆପଣଙ୍କର ଏଠି ସିଗ୍ନେଚର ଯେଉଁ ରହିଛି, ତାକୁ ଅପଲୋଡ଼ କରିବା ପାଇଁ ଏଠି ସାଇଜ୍ ଦେଇଯାଇଛି ଆଣ୍ଡ ଆପଣଙ୍କର ଫଟୋଗ୍ରାଫ ପାଇଁ ଆପଣ କହିଛି, ସେ ବୋଥ୍ ସିଗ୍ନେଚର ଆଣ୍ଡ ଫଟୋଗ୍ରାଫ ଆପଣ 200 KB ଭିତରେ ହେଇଥିବା ଦରକାର ଏବଂ JPG ଫର୍ମାଟ୍ର ହେଇଥିବା ଦରକାର। ସୋ ଦେଖନ୍ତୁ, ଆମେ ଆ ବିଷୟରେ ବିସ୍ତୃତ ଭାବେ ଚର୍ଚ୍ଚା କରିବା ଯେତେବେଳେ ଆମେ how to apply ଗୋଟେ ଭିଡ଼ିଓ ତିଆରି କରିବୁ। ସେଇ ଭିଡ଼ିଓରେ ଆମେ ବିସ୍ତୃତ ଭାବରେ ଚର୍ଚ୍ଚା କରିବୁ ଆପଣ କେମିତି ଅନଲାଇନ୍ ଆବେଦନ କରିବେ। ସୋ ଆପଣ ଟେନସନ୍ ନିଅନ୍ତୁ ନାହିଁ। ଓକେ, ସୋ ତଳୁ ଯଦି ଆପଣ ସ୍କ୍ରୋଲ୍ କରିବେ, ଆଉ ବେଶୀ କିଛି ତଥ୍ୟ ନାହିଁ, ଜଷ୍ଟ ଆପଣଙ୍କର କେମିତି ଆବେଦନ କରିବେ, କ'ଣ ନାହିଁ, ଏସବୁ ରହିଛି।
ସୋ ବାସ୍, ଏଇ ତ ଥିଲା ଆପଣଙ୍କର ଭିଡ଼ିଓ। ତ ଦେଖନ୍ତୁ, ଯଦି ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ଜବ୍ଟିରେ ଆବେଦନ କରନ୍ତୁ, because ଏଇଭଳିଆ ସୁଯୋଗ ଆଉ କେବେ ବି ଆସିବ ନାହିଁ। ଆଣ୍ଡ ଯଦି ଆପଣ ଏଲିଜିବଲ୍ ନାହାନ୍ତି, କିନ୍ତୁ ଆପଣ ସେଇ ପିଲାମାନଙ୍କୁ ଜାଣିଛନ୍ତି, ଯେମିତି ଆପଣଙ୍କର ବନ୍ଧୁ ହୁଅନ୍ତୁ କିମ୍ବା ରିଲେଟିଭ୍ସ ହୁଅନ୍ତୁ, ଯେଉଁମାନେ ଏଲିଜିବଲ୍ ଅଛନ୍ତି, ତ ଆପଣ ସେମାନଙ୍କ ସହିତ ଭିଡ଼ିଓଟିକୁ ବି ସେୟାର କରିପାରିବେ, ସୋ that ସେମାନେ ବି ଉପକୃତ ହେଇପାରିବେ। ତ ମୁଁ ଆଶା କରୁଛି ଭିଡ଼ିଓଟି ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ତଥାପି ଯଦି ଆପଣଙ୍କ କିଛି ଡାଉଟ୍ ରହିଯାଉଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମ ସହିତ ସେୟାର କରନ୍ତୁ ଆଣ୍ଡ ଆମେ ନିଶ୍ଚିତ ଭାବେ ଟ୍ରାଏ କରିବୁ ଆପଣଙ୍କୁ ଯଥାସମ୍ଭବ ହେଲ୍ପ କରିବା ପାଇଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।